ମୋ ପୁଅ ଦେହ କାଲିଠୁ ଜମା ଭଲ ନାହିଁ। ଘରେ ଯେଉଁ ମେଡ଼ିସିନ ଥିଲା ଦେଲି, କିନ୍ତୁ କାମ ଦେଲାନି। ତାକୁ ଦେଖିବା ପାଇଁ ମେଡ଼ିକାଲ ଅନୁଗୁଳ ଆସିଛି। ଏଇଟା ଦେଖିପାରୁଥିବେ ଅନୁଗୁଳ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଁ ଯାଉଛି। ଏବେ ମୁଁ ମେଡ଼ିକାଲରେ ପହଞ୍ଚି ସାରିଲିଣି। ଟିକେଟ୍ ପାଇଁ ଦେଖିପାରୁଥିବେ, ଏଇଟା ମୁଁ ଲାଇନରେ ଛିଡ଼ା ହେଇଛି। ମୋ ସାମ୍ନାରେ ବହୁତ କମ୍ ଲୋକ ଅଛନ୍ତି, ତ ମୁଁ ଲାଇନରେ ଠିଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଡକ୍ଟରଙ୍କ ପାଖରେ ସାହିଲି ବସିଛି, କେମିତି ଖେଚଡ଼ ହେଉଛି। ତ ଗୋଟେ ଦେଖେଇ ସାରିକି ଆକ୍ଚୁଆଲି ଆମେ ଆସିଲୁ, ଏବେ ଯାଉଛୁ ଏବେ ନିରାମୟକୁ ମେଡ଼ିସିନ ପାଇଁ। ତ ଭିତରେ ମେଡ଼ିସିନ ବି ମିଳୁଛି, ତ ଆମେ ମେଡ଼ିସିନ ନେଇକିରି ଯିବୁ। ଆଉ ପୁଅର ତ ଟିକେ ଟିକେ ଥଣ୍ଡା ତାତି ଭଳିଆ ହେଇଛି, ତ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇ ଦିଏ। ଆମର ଟିକେ ଟିକେ ଯାହା ହେଲା ଆମେ ଗଭର୍ଣ୍ଣମେଣ୍ଟ ଦେଖେଇ ଦେଉ, ତ ପୁଅ ଭଲ ଭଲ ହେଇଯାଏ ବି। ତ ମୁଁ ଏବେ ନିରାମୟ ପାଖକୁ ଆସିଲି। ଦେଖିପାରୁଥିବେ, ବହୁତ କମ୍ ଲୋକ ଏଠି ବି ଅଛନ୍ତି। ଆଜି ତ ବହୁତ ସୁବିଧାରେ ସୁବିଧାରେ ଦେଖେଇକି ପଳେଇ ଆଇଲି, କିଛି ହଇରାଣ ହେଇନି। ଭାଇ ଯାଇନଥିଲେ ବି ଏକୁଟିଆ ଯାଇଥିଲି, ତ ହଇରାଣ ବି ହେଇନି, ପଳେଇ ଆଇଲି ବହୁତ ଜଲ୍ଦି। ରସ୍ ବି ନଥିଲା। ଏବେ ସାଙ୍ଗମାନେ ମୁଁ ବାହାରିଲି, ମାନେ ବାହାରକୁ ଯିବା ପାଇଁ ବାହାରୁଛି। ଆଉ ସାହିଲି ଏଠି କ୍ୟାମେରା ସାମ୍ନାକୁ ଜମା ଆସୁନି। ମେଡ଼ିସିନ ଫାଇନାଲି ମୁଁ ନେଇଗଲି। ଏବେ ମୁଁ ବାହାରକୁ ଯାଉଛି, ମେଡ଼ିକାଲ ବାହାରକୁ। ଆଉ ଜରୁଆ ଛୁଆ ଧରିକି କ୍ୟାମେରା
ଏଇଠି ଅଛନ୍ତି ନା ଖାଲି ଅଛନ୍ତି।
ଅପହଞ୍ଚ ଗାଁରେ ପ୍ରତ୍ୟେକ ମା ଓ ଶିଶୁଙ୍କୁ ଆନୁଷଙ୍ଗିକ ସେବା ଯୋଗାଇ ଦିଆଯାଉଛି।
କ'ଣ?
ଜନନୀ ଶିଶୁ ସୁରକ୍ଷା।
ଏଠି ସାଙ୍ଗମାନେ ଆମେ ମେଡ଼ିକାଲ ବାହାରକୁ ପଳେଇ ଆସିଛୁ। ତାପରେ ମୁଁ ଟିକେ ଯିବି ଲେଡ଼ିଜ୍ କର୍ଣ୍ଣର, ମୋର କିଛି କିଣାକିଣି ପାଇଁ ଅଛି, କିଣିବି କ'ଣ, ମୋର କିଛି ନାହିଁ ନା, ସରିଛି ସବୁ, ଆଣିବା ପାଇଁ। କ'ଣ କ'ଣ ନେବି ଜାଣିନି, କିନ୍ତୁ ଯିବି। ଏବେ ବଜାର ଭିତରକୁ ଆମେ ଆସି ସାରିଲୁଣି। ଦେଖିପାରୁଥିବେ, ମୁଁ ଟେକର ଷ୍ଟାଣ୍ଡ, ଅନୁଗୁଳ ଯେଉଁମାନେ ସେମାନେ ଜାଣିଥିବେ, ମୁଁ ଟେକର ଷ୍ଟାଣ୍ଡ ପାଖକୁ ଯାଉଛି, ମାନେ ମ୍ୟାଜିକ୍ ଷ୍ଟାଣ୍ଡ ପାଖକୁ। ପୁରୁଣା ମେଡ଼ିକାଲ ତା ସାମ୍ନା ସାମ୍ନି ମୁଁ ହେଇଛି ବର୍ତ୍ତମାନ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖାଇବା ପାଇଁ ଟିକେ ରହିଯାଇଛି। ତାପରେ ଏଇଟା ଦେଖିଥିବେ, ମୁଁ ଗାଡ଼ିରେ ଆସିକି ଫାଇନାଲି ବସି ସାରିଲିଣି। ଦେଖିପାରୁଥିବେ ସାଙ୍ଗମାନେ, ମେଡ଼ିକାଲରୁ ଆସିକିନା ତ ଦେଖିପାରୁଥିବେ ପୁଅ ଶୋଇଛି। ପୁଅ ଦେହ ବହୁତ ଖରାପ, ତ ତାକୁ ଆସିଲା ପରେ ଖୋଇକି, ମେଡ଼ିସିନ ଟିକେ ଖୋଇକିନା ଶୋଇ ଦେଇଛି। ଏବେ ମୁଁ ଭାତ ଖାଉଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ଭାତ ଖାଉଛି। ଗୋଟେ ପୁଅ ଶୋଇଛି। ଆପଣମାନେ ତ ଦେଖିଲେ ସାଙ୍ଗମାନେ, ପୁଅକୁ ମେଡ଼ିକାଲ ନେଇଥିଲି। ମେଡ଼ିକାଲରୁ ଆଣିଲା ପରେ ତାକୁ ଖୋଇକି, ମେଡ଼ିସିନ ଖୋଇକି ଶୋଇ ଦେଇଛି। ସେ ଶୋଇଲା ପରେ ମୁଁ ଏମିତି ଯୋଡ଼ିଏ ଖାଇକିନା ଏନେ ତା ପାଖକୁ ଆଇଛି। କାଲି ହଠାତ୍ ସକାଳୁ ତାକୁ ତାତି ତାତି ଲାଗିଲା, ତ ଘରେ ପାରାସିଟାମଲ୍ ଥିଲା, ଦେଲି, ତ କମିଲାନି। ରାତିରେ ଦେଇଥିଲି, ଟିକେ କମିଥିଲା ରାତିଟା, ପୁଣି ହେଲା। ତ ଛୋଟ ଛୁଆ ଦେହ ଖରାପ ହେଲେ ଜମା ଭଲ ଲାଗିବନି। ତ ମୁଇଁ ମେଡ଼ିକାଲ ନେଇକିନା ଯାଇଥିଲି, ଏକୁଟିଆ ଯାଇଥିଲି, ଦେଖିଥିବେ, ଭାଇ ଦୋକାନରେ ଥିଲେ। ତ ଗଭର୍ଣ୍ଣମେଣ୍ଟରେ ହିଁ ଦେଖେଇକିନା ତାକୁ ଆଣିଲି, କାରଣ ବେଶୀ ବିଶେଷ କିଛି ନାହିଁ, ଖାଲି ତାତିଟା ଜଷ୍ଟ ଆଣୁଥିଲା। ତ ଆଣି ଦେଖେଇକି ଆଣିଛି, ଦେଖାଯାଉ ମେଡ଼ିସିନ ଦେଇଛି କ'ଣ ହେଉଛି। ସାଙ୍ଗମାନେ, ଭଲ ଲାଗୁନି, ମୋ ପୁଅଟା ଦେହ ଖରାପ। ମୋ ପୁଅଟା ସବୁବେଳେ ବିଟି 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 ହେଉଥାଏ। ଆଉ କ'ଣ କହିବି, ମେଡ଼ିକାଲ ଯାଇଥିଲି। ତାପରେ ମେଡ଼ିକାଲ ହେଲା ପରେ ଗୋଟେ ଲେଡ଼ିଜ୍ କର୍ଣ୍ଣରକୁ ଯାଇଥିଲି, ମୋର ଚୁଡ଼ି ଫୁଡ଼ି ନଥିଲା ଆଣିବା ପାଇଁ। ତ ହେଡ଼େ ଜିଦି କଲା, ଗୋଟେ ଗାଡ଼ି ଆଣିବି, ଗାଡ଼ି ଆଣିବି। ଦେଖିପାରୁଥିବେ, ଏଇଟା ଗୋଟେ ଗାଡ଼ି ଆଣିଛି, ଏଇଟା 100 ଟଙ୍କା ଦେଇକି ଆଣିଛି। ଗୋଟେ ବସ୍ତାରେ ବସ୍ତେ ଅଛି ପୁରା ଖେଳନା। ସବୁବେଳେ ମାନେ ଗାଡ଼ି ଆଣୁଛି, ଗୋଟେ ଦିନ ବି ଖେଳୁନି। ତାକୁ ଚକ ଗୋଟେ ଆଡ଼େ, ଗୋଟେ ଆଡ଼େ ତା ବଡ଼ି, ଗୋଟେ ଆଡ଼େ ତା ମାନେ ପାର୍ଟ ପତ୍ର ସବୁ ଅଲଗା ଅଲଗା କରିଦେଉଛି, କିନ୍ତୁ ତଥାପି ବି ଆଣୁଛି। ତ କାନ୍ଦିଲା। ଏଇଟା ଜିନିଷ ଟିକେ ଟିକେ ଜିନିଷ ଏଇଟା ଆଣିଛି 100 ଟଙ୍କା ଦେଇକି। ଏଇଟା ଧରିକି ଶୋଇଥିଲା ବି ଏନେ, ମୁଁ ତା ହାତରୁ ଆଣିଛି। ଏମିତି ତାର ନଖରାମି ଚାଲିଛି। ମେଡ଼ିକାଲ ବି ଗଲେ କହୁଛି ଖେଳନା ଦିଅ, ଯୁଆଡ଼େ ଗଲେ ବି ଖେଳନା ଦିଅ ଖାଲି। ତାର ଗୋଟେ ଜିଦି, ଛୋଟ ଛୁଆ। ତା ବାପା କହିଲେ କାନ୍ଦିବ ସେ, ତାକୁ ଦେ, ଦେଇଥିଲି। ଆଉ ସାଙ୍ଗମାନେ, ଏମିତି ଏମିତି ତାପରେ ଏକୁଟିଆ ତ ଯାଇଥିଲି, ବେଶୀକି ବିଶେଷ କିଛି କୁଆଡ଼େ ଯାଇନି। ତ ଜରୁଆ ଛୁଆ ଧରିକି ବି କୁଆଡ଼େ ବୁଲି ହେବନି। ତ ମା ପୁଅ ଗୁପଚୁପ୍ ଦୁଇଟା ଲେଖା ଖାଇଲୁ, ତାପରେ ଘରକୁ ପଳେଇ ଆଇଲୁ। ସାଙ୍ଗମାନେ, ପୁଅ ଦେହ ତ ଭଲ ନାହିଁ, ଆଉ ଭିଡ଼ିଓ କ'ଣ ସୁଟ୍ କରିବି ଯେ କ'ଣ ଦେବି? ତଥାପି ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପୁଅ ତ ଶୋଇଛି, ଯାଉଛି ମୁଁ ଟିକେ ବି ଶୋଇବି। ଅନୁଗୋଳରୁ ଆସିକି ତ ଦିନିକିଆ ଗଲେ ତ କୁଆଡ଼େ ହାଲିଆ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ଟିକେ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଟିରେ ବି ଏଇଟା ଘା ହେଇଯାଇଛି। କ'ଣ କହିତି, ରାତି ଜ୍ୱର ନା କ'ଣ କହିତି ଆମ ଆଡ଼େ। ତ ଏଇଠି ପାଟିରେ ଘା ହେଇଯାଇଛି ନା, ମୁଁ ଯେଉଁ କରୁଛୁ ରାତି ଅନିଦ୍ରା ହେଇଯାଉଛୁ, ଖାଇବା ପିଇବା ଠିକ୍ ଟାଇମ୍ ହେଉନି। ତ ମୋତେ ବି ଜ୍ୱର ଜ୍ୱର ଲାଗୁଛି। ଏମିତି ଚାଲିଛି ଆମ ସମୟ, ଏବେ ଭଲ ଚାଲୁନି, ଦେହ ପା ଖରାପ ହେଉଛି। ମୋର ତ ଯାହା ହେଉଛି ହେଉଛି, ମୋ ପୁଅ ଦେହ ଖରାପ ହେଇଗଲା, ତ ମୋତେ କିଛି ବି ଭଲ ଲାଗୁନି। କ'ଣ ଭିଡ଼ିଓ ଆଉ ସୁଟ୍ କରିବି? ଆଉ ମୋ ଝିଅ ସ୍କୁଲରୁ ଆସି ସାରିଲାନି, ଆମେ ଶୋଇଥିଲୁ। ମୋ ଝିଅ ଉଠଉଛି, ମାମା ଉଠ। ପୁଅକୁ ଝିଅ ଜ୍ୱର, କ'ଣ କହ? ତତେ ଜ୍ୱର ମିଛୁଇ। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅ ଏପର୍ଯ୍ୟନ୍ତ ଶୋଇଛି। ତ ମୋତେ ବି ଭଲ ଲାଗୁନି କିଛି, ମୋ ଛୁଆ ଶୋଇଛି, କ'ଣ କରିବି କେଜାଣି। ଝିଅ, ଡ୍ରେସ୍ ଚେଞ୍ଜ କରିଦେ। ପଳେଇଲା ରେ, ପଳେଇଲା। ଏଠି ଦେଖିପାରୁଥିବେ, ଭାଇ କୁଆଡ଼େ କ'ଣ ପୁରା ଗେଟ୍ ଉପରେ ବାହାରିଲେ ନା ଆଜି। ଆଉ ଆପଣ କୁଆଡ଼େ ବାହାରିଲେ?
ଜାଣିଛ ତ, ଆମର ଜଣେ ସାଙ୍ଗ ଜଣେ ଶ୍ରବଣ ବୋଲି ଫ୍ରେଣ୍ଡ ଜଣେ, ତାର ମ୍ୟାରେଜ। ଯାହାକି ସେ ଆସିକିନା ପହଞ୍ଚି ସାରିନା, ବାଣ ଫାଣ ସବୁ ମାରି ସାରିଲାଣି। କିନ୍ତୁ ମୁଁ ଦୋକାନରେ ଥିବା ହେତୁ ଶୀଘ୍ର ବାହାରି ପାରିନି। ଅବିକା ଯିବା ଆଉ।
ମାଗୋ, ଏ ଯୋଉ ହସ, ଲକ୍ଷେ ଟଙ୍କିଆ ହସ ଖାଲି ବାହାରୁଛି। ଏଇଟା କୁଣିକିନି ପାକ୍ କରିବା ପାଇଁ ଜାଣିଛି।
ଏ ମେଡ଼ିକର କୋଉଠି? ଆମେ କଣ ଜାଣିଲୁ, ଆମ ମୁଣ୍ଡରେ ପୁଣି ଦିଆଯିବ କି?
ଟିକେ ନଟନ କ୍ୟାମେରା। ବୁଟ ସୁଟ ଟିକେ ମାରିନା ଯିବା କଥା।
ବୁଟ ସୁଟ୍ ବି, ବୁଟ ସୁଟ୍ ତ ତମେ କହିଲି ସଫା କରିଦେଇଥିବ ଯେ, ସଫା ସୁତୁରା ନାହିଁ, ଆଉ କଣ କରିବା, ଚଳେଇଦେବା ଚପଲ ପିନ୍ଧିକିନା।
ଦେଖିପାରୁଥିବେ, ଭାଇ ବାହାଘରିଆ ଯାଉଛନ୍ତି, ତାଙ୍କ ସାଙ୍ଗ ଜଣେ ବାହାଘର ହେଉଛି ଆମ ଗାଁ ପାଖରେ, ତ ସେ ଯାଉଛନ୍ତି। ପଳେଇଲା ରେ, ପଳେଇଲା। ମା ଝିଅ ଆମେ ନେଇଛୁ ସିଙ୍ଗଡ଼ା ଖାଇବା ପାଇଁ। ଆମ ପୁଅ ଧରିକି ବାହାରକୁ ପଳେଇଲା, କହିଲା ମୋର ଭିଡ଼ିଓ କରନି। ଆମର 5ଟା ବେଳେ ଟିଫିନ୍। ତାହେଲେ ମୋର ଏଇଠି ବୋଇନା ଖାଉଛି।